ଆମେ ଜୀବନରେ ବହୁତ ସମସ୍ୟା, ବହୁତ ବାଧା ସାମ୍ନା କରିଥାଉ। ସେତିକିବେଳେ ଆମେ ଭୟଭୀତ ହେଉଥାଉ, ମନେହୁଏ ଏହିଥରେ ହୋଇପାରିବ ନାହିଁ। କିନ୍ତୁ ଗୋକୁଳର କାହାଣୀ ଆମକୁ ଏକ ବଡ଼ ଶିକ୍ଷା ଦିଏ। ଛୋଟ କୃଷ୍ଣ କେବଳ ଗୋଟିଏ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇଲେ। ସେହି ସମୟରେ ଲୋକମାନେ ଭାବିଥିଲେ ଏହା ସମ୍ଭବ ନୁହେଁ। କିନ୍ତୁ କୃଷ୍ଣ ଦେଖାଇଦେଲେ, ଆସ୍ଥା ଓ ସାହସ ରହିଲେ କୌଣସି ବାଧା ବଡ଼ ନୁହେଁ। ଆମେ ମଧ୍ୟ ଜୀବନରେ ଯେତେବେଳେ ସମସ୍ୟାରେ ପଡ଼ୁ, ଭଗବାନଙ୍କୁ ମନେ ପକାଇ ନିଜର ଆସ୍ଥା ରଖିବାକୁ ପଡ଼େ। ବିପଦ ଆସିବା ସାଧାରଣ, କିନ୍ତୁ ସାହସ ଓ ଆସ୍ଥା ହେଉଛି ସେହି ଢାଲ ଯାହା ଆମକୁ ସବୁ ବାଧାରୁ ସୁରକ୍ଷା କରେ। ତେଣୁ ଜୀବନର କୌଣସି ବଜ୍ରପାତ ଆସୁ, ଆପଣଙ୍କର ସାହସ ଓ ଆସ୍ଥା ସଦା ଗୋବର୍ଦ୍ଧନ ପର୍ବତର ଛାୟା ଭଳି ଆପଣଙ୍କୁ ରକ୍ଷା କରିବ।